ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି। ବୋଲଗଡ଼ ବ୍ଲକ ତାଳତୁମୁ ଗାଁରୁ ମୁଁ ସମାପ୍ତିକା ବଳିୟାର ସିଂ। ତାଳତୁମୁ ଗାଁର ମେରୁ ନାୟକ ଜନ୍ମରୁ ଦୃଷ୍ଟିବାଧିତ, ହେଲେ ତାଙ୍କର ସୁମଧୁର ସ୍ୱର ଆଉ ସୁନ୍ଦର ଖଞ୍ଜଣି ବାଦ୍ୟରେ ଛୁଇଁଯାଏ ମନ। କିନ୍ତୁ ଅଭାବୀ ସଂସାର ଦାଉ ସାଜିଛି। ତାଙ୍କର ନାହିଁ ଖଣ୍ଡିଏ ଭଲ ଘର ଅବା ନାହିଁ ଆର୍ଥିକ ସମ୍ବଳ। ତଥାପି ହାର ମାନି ନାହାନ୍ତି। ସରକାର ସହାୟତା ଟିକେ ପାଇଁ କରିଛନ୍ତି ନିବେଦନ।
ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି।
ବୋଲଗଡ଼ ବ୍ଲକ ତାଳତୁମ୍ବ ଗାଁର ମେରୁ ନାୟକ ଜନ୍ମରୁ ଦୃଷ୍ଟିହୀନ। ଏଥିସହିତ ବାପା ମା ଛେଉଣ୍ଡ। ଘର କହିଲେ ଉପରେ ଛିଣ୍ଡା ପଲିଥିନ୍ ଆଉ ତଳେ ମାଟି କାନ୍ଥ, ଆଉ ତାହାରି ଭିତରେ ବିତୁଛି ଅଭାବୀ ଜୀବନ। ତାଙ୍କ ପାଇଁ ଆଲୁଅ ଯେତିକି, ଅନ୍ଧାର ବି ସେତିକି। ହେଲେ ତାଙ୍କର ସୁମଧୁର ସ୍ୱର ଲୋକଙ୍କୁ କରୁଛି ବେଶ୍ ଆକର୍ଷିତ।
କରି ମତେ କରିଛୁ ରେ ଧନ୍ୟ।
ଗୋଟିଏ ଖଣ୍ଡିଆ ଖଞ୍ଜଣି ଧରି ବସି ପଡ଼ିଲେ ତାଙ୍କ ନିକଟରେ ଜମିଯାଏ ପିଲାଙ୍କଠାରୁ ବୁଢ଼ା ସମସ୍ତଙ୍କ ଭିଡ଼।
ପରଖୁଛୁ କେତେ।
କରି ବାପା ମା ତ ଭେଣ୍ଡାର ମଧ୍ୟ ପିଲାଟି ଦିନ ନା ଭେଣ୍ଡା ଚାଲିଛନ୍ତି। ଏମିତି ଆଜ୍ଞା ଧର ମା ଧର ଏମିତି ଖଞ୍ଜଣି ମଧ୍ୟ ଏମିତି ଭାଙ୍ଗିଗଲାଣି। ଆଉ ମଧ୍ୟ କେମିତି ଆଉ କ'ଣ କରିବ, ଏମିତି ସବୁ ଯାହା ଚଳୁଛି। ଆଉ କ'ଣ କରିବି, ଏମିତି ଗୀତ ବୋଲିବାକୁ ମଧ୍ୟ ଯିଏ ଡାକୁଛନ୍ତି ସେମିତି ଯିଏ ଫଳ ପୁଷ୍ପ ଯାହା ଯାହା ଦେଖି ଚଳୁଛି ଆଜ୍ଞା। ଆଉ କ'ଣ କରିବି, ଆଉ ଘର ଖଣ୍ଡେ ଭାଙ୍ଗି ଯାଇଛି। ସରକାରଙ୍କୁ ବହୁତ ଥର ମଧ୍ୟ ଅଳି କରୁଛି, ସେ ମଧ୍ୟ ହେଇପାରିନାହିଁ।
ମୁଁ ସରକାରଙ୍କ ପାଖରେ ଏଇ ନିବେଦନ ରଖିବି ଯେ ତାକୁ ଯଦି କିଛି ପ୍ରୋତ୍ସାହନ ଦିଆଯାଏ, ତାହେଲେ ତାର କଳା ପରିବେଶିତ ହେବ ଏବଂ ଯେଉଁ କଳା ଦ୍ୱାରା ସମାଜରେ ବହୁ କଳାପ୍ରେମୀ ବନ୍ଧୁମାନେ ଏବଂ ଭଜନ ପ୍ରେମୀ ବନ୍ଧୁମାନେ ସେ କଳା ମାନେ ଭଜନକୁ ଶୁଣି ବା କଳାକୁ ଆପ୍ୟାୟିତ ହେବେ ଏବଂ ଶୁଣି ମନୋରଞ୍ଜିତ ହୋଇପାରିବେ। ଏବଂ ତା ଦ୍ୱାରା ଯଦି ସରକାରଙ୍କ ପ୍ରୋତ୍ସାହନ ଆସେ, ତେବେ ମାନେ ସମସ୍ତ କଳାକାର ବନ୍ଧୁମାନେ ତାକୁ ଶୁଣି ମନୋରଞ୍ଜିତ ହେବା ସହିତ ସିଏ ମଧ୍ୟ ନିଶ୍ଚିତ କିଛି ତାର ପରିପୋଷଣ କରିବାର ଶକ୍ତି ଅଧିକାର ପ୍ରାପ୍ତ ହୋଇପାରିବ।
ଆମର ମେରୁ ନାୟକ ଯେ ଆମ ଗାଁର ପୁଅ, ତାର ବହୁତ ଗୀତ ସଙ୍ଗୀତ ପ୍ରତି ତାର ବହୁତ ମନ ଅଛି। ଆଉ ଭଲ ସୁର, ଭଲ ତାଳ, ଏତେ ମଧୁର ସଙ୍ଗୀତ ସିଏ ବୋଲେ, ଲୋକମାନେ ଦୌଡ଼ି ଆସନ୍ତି ତା ଗୀତ ଶୁଣିବା ପାଇଁ। ଆଉ ତା ଗୀତରେ ଏତେ ମାଧୁର୍ଯ୍ୟ, ଏତେ ଭଲ ଭଲ ପ୍ରୋଗ୍ରାମ ବି ତାକୁ ଲୋକ ଡାକୁଛନ୍ତି, ଭଲ ପ୍ରୋଗ୍ରାମ ବି ଯାଉଛି। ତେଣୁ ସରକାରଙ୍କର ଏତେ ଯୋଜନା ଅଛି, ତେଣୁ ତାକୁ ତା ପାଇଁ ଟିକେ ସରକାରଙ୍କର ଆଗେ ଦୃଷ୍ଟି ପକାଇଲେ, ତା ପାଇଁ ଟିକେ ଦୟା କଲେ ସେ ବହୁତ ଉପକୃତ ହେବ।
ଜନ୍ମ ହେବା କ୍ଷଣି ପ୍ରଥମେ ବାପା ଆରପାରିକୁ ଚାଲିଯାଇଥିବା ବେଳେ କିଛିଦିନ ମା ଲାଳନ ପାଳନ କରି ବଡ଼ କରିଥିଲେ। ହେଲେ 12 ବର୍ଷ ବୟସରେ ମା ମଧ୍ୟ ଚାଲିଗଲେ ଆଉ ମେରୁ ହୋଇଗଲେ ସମ୍ପୂର୍ଣ୍ଣ ଅନାଥ। ସାହି ପଡ଼ୋଶୀଙ୍କ ସହଯୋଗରେ ଆଜି ଯାଏଁ ଚଳିଯାଉଥିବା ବେଳେ ଏବେ ବେକରେ ବନ୍ଧା ସ୍ତ୍ରୀ। ଗୀତ ଗାଇ ଭିକ୍ଷାବୃତ୍ତି କରି ଯାହା ଦୁଇ ପଇସା ମିଳୁଛି, ଚଳୁଛି ତେଲ ଲୁଣର ସଂସାର। ଆଉ ମାସକୁ ସରକାରଙ୍କ ଶାରୀରିକ ଅକ୍ଷମ ଭତ୍ତା ଓ 5 କିଲୋ ଚାଉଳ ମାତ୍ର। ପକ୍କା ଘର ଖଣ୍ଡିଏ ପାଇଁ ବୋଲଗଡ଼ ବ୍ଲକ ଅଫିସ ଦୌଡୁଥିବା ବେଳେ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ମେରୁ ନାୟକ ଯିଏକି ଅନ୍ଧ, ଜନ୍ମରୁ ଅନ୍ଧ, ତା ମା ବାପା ନାହାନ୍ତି, ତାର ଘର ଖଣ୍ଡେ ବି ନାହିଁ। ଗୀତ ବୋଲିକି ତା ପେଟ ପୋଷୁଛି ସେ। ତାର ଯେଉଁ କଳା, ତାର ଯେଉଁ ସ୍ୱର, ତାର ଯେଉଁ ସଙ୍ଗୀତ, ତା ପ୍ରତି କାହାର ଟିକେ ଦୃଷ୍ଟି ନାହିଁ। ସରକାରଙ୍କର ଏତେ ସୁବିଧା ସୁଯୋଗ ଥିଲେ ମଧ୍ୟ ବି ତାକୁ କିଛି ସହାୟତା ମିଳିପାରୁନି। ତା କଳା ପ୍ରତି, ତା ଇଏ ପରିବାର ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଏବଂ ଯଦି ତାକୁ ସରକାରୀ ସୁବିଧା ମିଳନ୍ତା ଏବଂ ବିଭିନ୍ନ ପ୍ରଯୋଜକ ଆସିକି ସଙ୍ଗୀତରେ ତାକୁ ନେଇ କ୍ୟାସେଟ୍ ଫେସେଟ୍ କରନ୍ତେ, ତାହେଲେ ତାର ଭବିଷ୍ୟତ ଆହୁରି ଉଜ୍ଜଳ ହୁଅନ୍ତା ଏବଂ ତାର ଦାରିଦ୍ର୍ୟତା, ତାର ଯେଉଁ ଭଳିଆ ଦରିଦ୍ରତମ ସ୍ଥାନରେ ସେ ଅଛି, ତାହାର ମଧ୍ୟ ବିକାଶ ହେଇପାରନ୍ତା ଏବଂ ତାର ଯେଉଁ ସ୍ୱପ୍ନ ଦେଖିଛି ସେ ଭବିଷ୍ୟତ କେମିତି ବଞ୍ଚିବ, ତାର ସୁଦୂର ପ୍ରସାର ହେଇଯାନ୍ତା ଏବଂ ସେ ଭିକ୍ଷାବୃତ୍ତିରୁ ନିବୃତ୍ତ ହେଇପାରନ୍ତା।
ତେବେ ଆଶା କରିବା ମେରୁ ନାୟକଙ୍କ ପ୍ରତି ସରକାର ନିହାତି ଦୃଷ୍ଟି ଦେବେ। ଆଜି ଏହି ରିପୋର୍ଟ ଉପସ୍ଥାପନା କରୁଛି ତାଳତୁମ ଗ୍ରାମରୁ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ସମାପ୍ତିକା ବଳିୟାର ସିଂ, କଳିଙ୍ଗ ଟିଭି।